ମନେ ରଖନ୍ତୁ ଏବଂ ପାଳନ କରନ୍ତୁ। କ୍ଷୀର ସହିତ କଞ୍ଚା ଫଳ ବା ପରିବା କେବେ ବି ଖାଇବା ଉଚିତ ନୁହେଁ। ମହୁ ଓ ଘିଅକୁ ସମାନ ପରିମାଣର ମିଶ୍ରଣ କରି ସେବନ କରିବା ବିଷତୁଲ୍ୟ। ଭୋଜନ ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ଆପଣ ଏହାକୁ 15ରୁ 30 ମିନିଟ୍ ପୂର୍ବରୁ କିମ୍ବା ପରେ ପିଅନ୍ତୁ। ଦହିକୁ କେବେ ବି ଗରମ କରି ଖାଆନ୍ତୁ ନାହିଁ। କ୍ଷୀର ସହିତ କୌଣସି ଖଟା ଦ୍ରବ୍ୟ ଓ ଲୁଣିଆ ଦ୍ରବ୍ୟ ଖାଆନ୍ତୁ ନାହିଁ। ବୋଇତାଳୁ ସହିତ ଦହି ଖାଆନ୍ତୁ ନାହିଁ। ତୀର୍ଥସ୍ଥାନ ଦର୍ଶନ ଦ୍ୱାରା ବା ଅନ୍ନଦାନ ଦ୍ୱାରା ପରିବାର ଲୋକଙ୍କୁ ତାହାର ଅଧା ପୁଣ୍ୟ ମିଳିଥାଏ। ପିମ୍ପୁଡ଼ିକୁ ଖାଇବାକୁ ଦେଲେ ଋଣରୁ ବ୍ୟକ୍ତି ମୁକ୍ତି ହୋଇଥାଏ। କୁକୁରକୁ ରୁଟି ଖାଇବାକୁ ଦେଲେ ଶତ୍ରୁମାନେ ଦୂରେଇ ଯାଆନ୍ତି। ପ୍ରତ୍ୟେକ ଦିନ ଠାକୁରଙ୍କୁ ପୂଜା କଲେ ମାନସିକ ଶାନ୍ତି ମିଳେ ଓ ଦୁଃଖ ଦୂର ହୁଏ। କୌଣସି ରୋଗୀଙ୍କୁ ଔଷଧ ଦାନ କଲେ ଅସୁସ୍ଥତାରୁ ଓ ପୁରୁଣା ରୋଗରୁ ମୁକ୍ତି ମିଳେ। ପକ୍ଷୀମାନଙ୍କୁ ଖାଇବାକୁ ଦେଲେ ରୋଜଗାର ଓ ଚାକିରିରେ ଉନ୍ନତି ମିଳେ।
ସୂର୍ଯ୍ୟାସ୍ତ ପରେ ସ୍ନାନ କରିବା ପରେ ମଥାରେ ତିଳକ ଲଗାଇବା ଉଚିତ ନୁହେଁ।
ଗଣେଶଙ୍କ କେବେ ତୁଳସୀ ଅର୍ପଣ କରନ୍ତୁ ନାହିଁ। ଦେବୀଙ୍କୁ ଦୁବ ଚଢ଼ାନ୍ତୁ ନାହିଁ। ଏକାଭଳି ଦୁଇଟି ଶଙ୍ଖ ରଖନ୍ତୁ ନାହିଁ। ଭଗବାନ ବିଷ୍ଣୁଙ୍କ ତିଳକରେ ଚାଉଳ ଅର୍ପଣ କରନ୍ତୁ ନାହିଁ। ଘରେ ଶିବଲିଙ୍ଗ ରଖନ୍ତୁ ନାହିଁ। ଖଣ୍ଡିଆ ମୂର୍ତ୍ତି ପୂଜା କରନ୍ତୁ ନାହିଁ। ରବିବାର ଦିନ ତୁଳସୀ ତୋଳନ୍ତୁ ନାହିଁ। ଭଗବାନ ଶିବଙ୍କୁ କୁକୁମ ଅର୍ପଣ କରନ୍ତୁ ନାହିଁ। ତୁଳସୀ ପତ୍ରକୁ ଚୋବାଇ ଖାଆନ୍ତୁ ନାହିଁ। ଖବରକାଗଜରେ ଖାଦ୍ୟଦ୍ରବ୍ୟ ଖାଇବା ଦ୍ୱାରା ଶରୀରକୁ କ୍ଷତି ପହଞ୍ଚିଥାଏ। ଏନିମିଆ ସମସ୍ୟା ଥିଲେ ମନ୍ଦାର ଫୁଲ ପାଉଡର ଲାଭଦାୟକ ହୋଇଥାଏ। ଅଧିକ ପାଚି ଯାଇଥିବା କଦଳୀ ନ ଖାଇଲେ ଭଲ। ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।